ଗଜପତିଙ୍କର ଅପିଲକୁ ସିଧା ପ୍ରତ୍ୟାଖ୍ୟାନ କଲା ଇସ୍କନ। ବିଦେଶରେ ମନଇଚ୍ଛା ତାରିଖରେ ରଥଯାତ୍ରା କରିବ ଇସ୍କନ। ନିଷ୍ପତ୍ତିର ପୁନର୍ବିଚାର କିମ୍ବା କୌଣସି ଆଲୋଚନା କରିବ ନାହିଁ କହିଲେ ଇସ୍କନ ଅଧ୍ୟକ୍ଷ ମଧୁସେବିତ ଦାସ। ବଢୁଛି ଅସନ୍ତୋଷ।
ଭୁବନେଶ୍ୱରରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଓୟୁଏଟି କ୍ୟାମ୍ପସରେ ଓଡ଼ିଶା ଗଭୀର ସମୁଦ୍ର ମାଛଧରା ମିଶନର ଶୁଭାରମ୍ଭ। ଓଡ଼ିଶା ମତ୍ସ୍ୟଜୀବୀଙ୍କୁ ପ୍ରାଧିକରଣ ପତ୍ର ବାଣ୍ଟିଲେ ଉପରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ।
ପେଟ୍ରୋଲ ଢାଳି ଯୁବତୀଙ୍କ ଆତ୍ମାହୁତି ଉଦ୍ୟମ। ଗୁରୁତର ଯୁବତୀ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଗଞ୍ଜାମ ନିମଖଣ୍ଡି ଥାନା ଲୋଚାପଡ଼ା ବାସୁଦେବ ନଗରରେ ଅଭାବନୀୟ ଘଟଣା। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା।
କପଡ଼ା ଭିତରେ ଗଞ୍ଜେଇ ଚାଲାଣ, ରାସ୍ତାରେ ଧରିଲା ତୁଷୁରା ଅବକାରୀ ବିଭାଗ। 10 କୁଇଣ୍ଟାଲ ଗଞ୍ଜେଇ ଗାଡ଼ି ଜବତ ସହ 3 ମାଫିଆ ଗିରଫ। କପଡ଼ା ବ୍ୟବସାୟୀ ନା ଗଞ୍ଜେଇ ମାଫିଆ, ଚାଲିଛି ଖୋଳତାଡ଼।
ଶେଷରେ ବାବୁ ଖାଁକୁ ବାଂଲାଦେଶ ସୀମାରେ ଛାଡ଼ିଲା ବାଲେଶ୍ୱର ପୋଲିସ। 2002ରୁ ଶ୍ରମିକ ଭାବରେ କାମ କରିବା ଆଳରେ ଭାରତକୁ ପଶି ଆସିଥିଲା। ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଥିଲା ସାମିଲ। ଗିରଫ ହୋଇ ଜେଲରେ କାଟିଥିଲା ସଜା। ସଜା ଶେଷ ପରେ ବାଂଲାଦେଶ ପଠାଇଲା ପୋଲିସ।
ହାତ ଟେକିଦେଲା ବନ ବିଭାଗ ଟିମ୍। ହାତୀ ମୁହଁରୁ ନିଜର ଏବଂ ପାଖ ପଡ଼ୋଶୀଙ୍କ ଜୀବନ ବଞ୍ଚାଇବା ଥିଲା ପ୍ରାଥମିକତା। ବାଧ୍ୟ ହୋଇ 2 ଏକର କଦଳୀ ଚାଷକୁ ନିଜ ହାତରେ ନଷ୍ଟ କରିଦେଲେ ଚାଷୀ। ସରକାରୀ କ୍ଷତିପୂରଣ ଆଶାରେ ଅନୁଗୁଳ ପୋକତୁଙ୍ଗା ଚାଷୀ ତାପସ ପ୍ରଧାନ।
ଖୋଲିଲା ହୀରାକୁଦ ଗେଟ୍। ଏବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ। ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲିଲା 7 ନମ୍ବର ସୁଇଚ୍ ଗେଟ୍। ପର୍ଯ୍ୟାୟକ୍ରମେ ଆହୁରି 3ଟି ଗେଟ୍ ଖୋଲା। ଅପରାହ୍ନରେ ପୁଣି ଖୋଲିବ 6ଟି ଗେଟ୍। ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।